ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ମିଳିଲା ବଳ। ଦେବୀ ମିଶ୍ର କହିଲେ, ଓଡ଼ିଶା ସ୍ୱାର୍ଥକୁ ଦେଖି ନିଷ୍ପତ୍ତି। ଜୁଏଲଙ୍କ ମନ୍ତବ୍ୟ, ମେଣ୍ଟ ଚର୍ଚ୍ଚା ହୋଇଛି, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ମୋଦିଙ୍କ ଗସ୍ତ ପରେ ବିଜେଡିର ରୁଦ୍ଧଦ୍ୱାର ବୈଠକ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ବିଜେପିର ଦିଲ୍ଲୀ ବୈଠକ ପରେ ହଲଚଲ। ମେଣ୍ଟ ହେଲେ କ'ଣ ହୋଇପାରେ ବିଜେପି ବିଜେଡି ଭାଗବଣ୍ଟା ସଂଖ୍ୟା ଗଣିତ? 4-3 ଅନୁପାତରେ ସିଟ୍ ସେୟାରିଂ କରି 1998ରୁ 2009 ଭିତରେ ଏକାଠି ଲଢ଼ିଛନ୍ତି 3 ଲୋକସଭା ଏବଂ 2 ବିଧାନସଭା ନିର୍ବାଚନ। 2009ରେ ତିକ୍ତ ସମ୍ପର୍କ ଏବଂ 15 ବର୍ଷ ପରେ ପୁଣି ମେଣ୍ଟ ସଂକେତକୁ ନେଇ ଚାଲିଛି ଅଙ୍କକଷା। ମହଙ୍ଗା ପଡ଼ିଲା ନିଆଁ ସହିତ ଖେଳ। ଗଞ୍ଜାମ ବାଲିଛାଇ ଅଞ୍ଚଳରେ ବାହାଘର ପ୍ରସେସନରେ ପାଟିରେ ପେଟ୍ରୋଲ ଧରି ନିଆଁକୁ ଫୁଙ୍କିବା ବେଳେ ଅଘଟଣ। ପାଖରେ ଛିଡ଼ା ହୋଇଥିବା ଜଣେ ନାବାଳକ ସମେତ 3ରୁ ଅଧିକ ପୋଡ଼ି ଗୁରୁତର। Video viral. କାଳ ହେଲା ବାହାଘର ଭୋଜି। ଗୋଟିଏ ପରିବାରର ଜଣେ ମୃତ, 4 ଗୁରୁତର। ମାଲକାନଗିରି ଜିଲ୍ଲା ମାଥିଲି ଦୁଃଖଦ ଘଟଣା। ମା ଏବଂ ତାଙ୍କ 4 ଛୁଆ ଭୋଜି ଖାଇବାକୁ ଯାଇଥିଲେ। ମାଲକାନଗିରି ମେଡିକାଲରେ ଜଣେ ଶିଶୁର ମୃତ୍ୟୁ। ନୟାଗଡ଼ରେ କଙ୍ଗାରୁ କୋର୍ଟ ବିଚାର। ଜଣେ ଅଙ୍ଗନବାଡି କର୍ମୀଙ୍କୁ ଗାଁ ସଭାରେ ନିଆଁ ପାଣି ବାସନ୍ଦ। କଥା ହେଲେ 50,000 ଟଙ୍କା ଜରିମାନା ଏବଂ ଚାକିରି ଛାଡ଼ିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ। ମାସେ ହେଲାଣି ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ଶୁଣୁନଥିବା ଅଭିଯୋଗ। ରାଜ୍ୟରେ ବଢୁଛି ତାତି। 11 ସହରରେ ସର୍ବୋଚ୍ଚ ଦିନ ତାପମାତ୍ରା 36 ଡିଗ୍ରୀ ପାର। ଗଜପତିର ପାରଳାଖେମୁଣ୍ଡିରେ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରେକର୍ଡ। ବଲାଙ୍ଗୀର, ଝାରସୁଗୁଡ଼ା, ମାଲକାନଗିରି, ଟିଟିଲାଗଡ଼ରେ ବଢ଼ିଲା ଦିନ ତାପମାତ୍ରା। ଆସନ୍ତାକାଲି ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ରାତି 10ରେ ଉଠିବ ମହାଦୀପ। ସମସ୍ତ ସେବାୟତ ସହଯୋଗ କରିବାକୁ ବୈଠକରେ ସହମତି। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ଜଳିଲା ବିରାଟ ଅଖଣ୍ଡ ଦୀପ। ଏବଂ ଆଜିଠୁ ଧର୍ମଶାଳାରେ ଭାରତ ଇଂଲଣ୍ଡ ପଞ୍ଚମ ତଥା ଶେଷ ଟେଷ୍ଟ। 5 ଟିକିଆ ସିରିଜରେ 3-1ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ଗୋଟିଏ ଜିତିଛି ଭ୍ରମଣକାରୀ ଇଂଲଣ୍ଡ। ଦ୍ରୁତ ବୋଲରଙ୍କୁ ସୁହାଇବ ଧର୍ମଶାଳା ପିଚ୍। ଇଂଲଣ୍ଡକୁ ଫେରିଲେ ସିମର ମାର୍କୋ।